ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆମେ ଆଜି ବୁଝିବା, ସାଇଣ୍ଟିଫିକାଲି ବୁଝିବା, ବିଜ୍ଞାନ ସମ୍ମତ। ଅର୍ଥ ଆପଣ ଯେଉଁମାନେ ବି ମୋତେ ଶୁଣୁଛନ୍ତି, ଦୀର୍ଘ ବର୍ଷ ହେଲା ଶୁଣି ଆସୁଛନ୍ତି, ଏ ଜାଗାରେ ଆପଣଙ୍କୁ ଗୋଟେ ଚମତ୍କାର ଜିନିଷ ମିଳିବ। ଚମତ୍କାର ଜିନିଷ ହେଉଛି ଏହା ଯେ science with spirituality and success. ଅର୍ଥ କ'ଣ? ଆପଣ ଏଠି ବିଜ୍ଞାନ, ଆଧ୍ୟାତ୍ମିକତା, ସଫଳତା ତିନିଟା ଯାକ ଜାଣିବେ। କେତେବେଳେ ମୁଁ କହୁନି ଆପଣ ଜାଣନ୍ତୁ, ମୁଁ ସଦାସର୍ବଦା କହୁଛି ଆପଣ ହୁଅନ୍ତୁ। ଯେତେବେଳେ ଜାଣିବାରୁ ଆମେ ହୁଅନ୍ତି, ସେତେବେଳେ କଷ୍ଟ ହୁଏ। ବୁଝନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ, ଏକ୍ସଟ୍ରିମଲି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଭଲ ପାଇଁ ମନ ପ୍ରାଣ ଦେଇ ମୁଁ ଏ ଜିନିଷ ବୁଝାଉଛି, ଆପଣ ବୁଝନ୍ତୁ। କାରଣ ଯେତେବେଳେ ଆମର ଗୋଟେ ଅଭ୍ୟାସ ଅଛି, କୌଣସି ପ୍ରକାର ଗୋଟେ ଜିନିଷ ହଉ, ନେଗେଟିଭ୍ ହଉ, ପଜିଟିଭ୍ ହଉ, ତାକୁ ଆପଣ ଯେତେବେଳେ କୌଣସି ଗୋଟେ ଜିନିଷକୁ କନଭର୍ଟ କରିବେ, ବଦଳେଇବେ, ସେତେବେଳେ କଷ୍ଟ ହେବ। ଆପଣ ସୁନା ନେଉଛନ୍ତି, ଯେତେବେଳେ ତା ଦେହରେ ଗହଣା ତିଆରି କରୁଛନ୍ତି, ତରଳଉଛନ୍ତି, ତାକୁ କାରିଗର ତରଳଉଛି, ତାକୁ ପିଟୁଛି, ଭାଙ୍ଗୁଛି, ମୋଡ଼ୁଛି, ତାପରେ ସେ ହେଉଛି। ଠିକ୍ ସେମିତି ଆମ ମାଇଣ୍ଡ ବି ସେୟା। ଯେତେବେଳେ ମାଇଣ୍ଡରୁ କୌଣସି ଗୋଟେ ଜିନିଷ ଆମେ ତାକୁ ଡିଜାଇନ୍ କରିବା, ନ୍ୟୁ କରିବା, କଷ୍ଟ ହେବ। କ'ଣ ହେବ ତା ଦେହରେ? ଦୁଇଟା, ଗୋଟେ ହେବ କଷ୍ଟ, ଆଉ ଗୋଟେ ହେବ କ'ଣ? ସମୟ। ସେଥିପାଇଁ ବହୁତ ଜରୁରୀ ହେଉଛି ଆପଣଙ୍କୁ ପେସେନ୍ସ ଅଫ୍ ପ୍ରୋସେସ୍। ସବୁବେଳେ ମନେ ରଖିବେ, ପେସେନ୍ସ, ପ୍ରୋସେସ୍, ଏ ଦୁଇଟା ନହେଲେ ହେଇପାରିବନି। ବହୁତ ଧୈର୍ଯ୍ୟ ଦରକାର, ବହୁତ ପ୍ରୋସେସ୍କୁ ଫଲୋ କରିବା ଦରକାର। ଆଜି ଆମେ ଜାଣିବା ଗୋଟେ ଜିନିଷ, ଆପଣଙ୍କୁ ବିଜ୍ଞାନ ସହିତ କହିବି। ଆକୁ ବିଜ୍ଞାନ କ'ଣ କହୁଛି, ନିୟମ କ'ଣ କହୁଛି। କିଛି ଲୋକ ବିଜ୍ଞାନକୁ ପୁରା ବିଶ୍ୱାସ କରୁଛନ୍ତି, କିଛି ଲୋକ ଆଧ୍ୟାତ୍ମିକ ଅନ୍ଧ ହିସାବରେ ବିଶ୍ୱାସ କରୁଛନ୍ତି। ସବୁବେଳେ ମନେ ରଖିବେ, ବିନା ସମାଜରେ, ବିନା ଜ୍ଞାନରେ କୌଣସି ଜିନିଷକୁ ଧରି ନେବା ଏ ଗୋଟେ ଅନ୍ଧବିଶ୍ୱାସ, ଆଉ ସିଏ ବି ଖତରନାକ। ଆଉ ଯଦି ବି ଆମେ ବିଜ୍ଞାନ ଜାଣିଲେ, ଆଧ୍ୟାତ୍ମିକତାକୁ ଜାଣିଲେ, ତାକୁ ଆମ ଜୀବନରେ ସଫଳ ନ ଲଗେଇ ପାରିଲେ, ସଫଳ ଜୀବନ ସୃଷ୍ଟି ନ କଲେ, ସିଏ ବି ଅଧୁରା। ତେଣୁ ସାଇନ୍ସ, ସ୍ପିରିଚୁଆଲିଟି ଆଣ୍ଡ ସକ୍ସେସ୍ ତିନିଟା ଏଠି ଆପଣ ପାଇବେ। ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଉଛି। ଆଜି ବୁଝନ୍ତୁ, ଇଂଲିଶର ଜିନିଷ ମୁଁ ଆପଣଙ୍କୁ ଓଡ଼ିଆରେ ବୁଝେଇ କହିବି। ଆପଣ ବହୁତ ଥର ବୁଝେଇଛି। ଆଜି ଆପଣ ତ ଯେଉଁ ଜିନିଷ ବୁଝେଇଛି, ତାକୁ ଭଲ ଭଲ ଇଣ୍ଟରନ୍ୟାସନାଲ ଲୋକ, ଯେଉଁମାନେ ମାଇଣ୍ଡ ଏକ୍ସପର୍ଟ, ସେମାନେ କ'ଣ କହୁଛନ୍ତି? The thinking and feeling loop of guilty. ଯେଉଁ ଲୋକ ବି ସଦା ସର୍ବଦା ଓଭର ଥିଙ୍କିଂ କରୁଛି, ଡରୁଛି, ଚିନ୍ତା କରୁଛି, ଭୟ ଅଛି, ମୁଣ୍ଡ ଭିତରେ ସେକ୍ସୁଆଲ ଜିନିଷ ଚାଲୁଛି, ଆକର୍ଷଣ ଚାଲୁଛି, ଆର ପରିଣାମ ଯାଇକି ଆଗକୁ କ'ଣ ହୁଏ? ମଣିଷ କ'ଣ କରେ ନା, ତାକୁ ସମୟ ଦେଇକି ସୁଧାରେନି, ନିଜ ଦ୍ୱାରା ହଉ, ଏକ୍ସପର୍ଟ ଦ୍ୱାରା ହଉ, ତାକୁ ସୁଧାରେନି। କିନ୍ତୁ ସୁଧାର ନ ସୁଧାର, ତାର ପରିଣାମଟା କ'ଣ ହେଉଛି, ଆଜି ଆମେ ଜାଣିବା। If over time you keep feeling guilty, you think more guilty thoughts that fire and wire more neurons that signal more neuropeptides that causes the release of more hormones in the second center. ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଜିନିଷ ବୁଝେଇବି, ଖାଲି ବୁଝନ୍ତୁ। As this happens, you continue to condition the body to become the mind of guilt and suffering. So you are continuing to broadcast a specific energy signature carrying specific information through the second energy center into the body energy field. କ'ଣ କହୁଛି ଏ ଜିନିଷ ଆପଣ ବହୁତ ଥର ବୁଝେଇଛି, ଆପଣ ଶୁଣିକି ତାକୁ ବାଇପାସ୍ କରିଦେଇଛନ୍ତି। Your body is nothing, your mind is your body. ସେୟା କହୁଛି। ସେ କହୁଛି କୌଣସି ଗୋଟେ ଜିନିଷକୁ ଯଦି ଆମେ ବାର ବାର ରିପିଟ୍ କଲେ, କୌଣସି ସେକ୍ସୁଆଲ ଫାଣ୍ଟାସି ଅଛି କାହା, ଆପଣ ସବୁଥିରେ ସେ ସେକ୍ସୁଆଲ ଜିନିଷ ଆସୁଛି, କାହାର ଗୋଟେ ବହୁତ ଓଭର ଥିଙ୍କିଂ ଆସୁଛି, କାହାର ଗୋଟେ ଡର ଆସୁଛି। ବହୁତ ଲୋକ ଯେଉଁମାନେ ଡିପ୍ରେସନ୍ ଅଛନ୍ତି, ଦୁଃଖୀ ଅଛନ୍ତି, ସଦାସର୍ବଦା ଆପଣ ଦେଖିବେ, ମୁଁ ଯାହା ଯେତେ ଲୋକଙ୍କୁ କାଉନସିଲିଂ କଲା ପୂର୍ବରୁ ଆଗ ପଚାରିବି କେତେ ଦିନ, ଆଗେ କହିବେ ସାର୍ ବର୍ଷେ 2 ବର୍ଷ, ତା କହିବେ ସାର୍ 10 ବର୍ଷ। ଏହାର ଅର୍ଥ ହେଉଛି ଯେ କୌଣସି ଗୋଟେ ଜିନିଷ ଇନଷ୍ଟାଣ୍ଟଲି ହେଉନି। ଯଦି ଅଳ୍ପ ଦିନ ହେଇଛି, ତାକୁ ଆରାମରେ ଭାଙ୍ଗି ହେବ। ସେମାନେ 2 ବର୍ଷ, 5 ବର୍ଷ ତାକୁ ମୁଣ୍ଡରେ ବାର ବାର ରିପିଟ୍ କରିଛନ୍ତି। ବାର ବାର ଯେତେବେଳେ ଆପଣ ରିପିଟ୍ କଲେ, ସେତେବେଳେ ସେ କ'ଣ ହେଲା, ବ୍ରେନ୍ ଭିତରେ ନ୍ୟୁରନ୍ସ ଅଛି, ସେ ନ୍ୟୁରନ୍ ମାନେ ଏମାନଙ୍କୁ ଭାବିନେଲେ ଏଇଟା ଗୋଟେ ଆମର କ'ଣ ସତ ଜିନିଷ। ସେ ତାକୁ କ'ଣ କଲେ, ଫାୟାରିଂ, ୱାୟାରିଂ, ଇନ୍ସୁଲେଟିଂ କୁହାଯାଏ। ଏତେ ଡିପଲି ବୁଝିବା ଦରକାର ନାହିଁ, ଖାଲି ବୁଝନ୍ତୁ। ଫାୟାରିଂ ଅର୍ଥ ହେଉଛି ସେମାନେ ଗୋଟେ ରାସ୍ତା ବନେଇ ନିଅନ୍ତି ତା ଦେହରେ। ତାକୁ ସେମାନେ ଭାବନ୍ତି ଏଇଟା ହେଉଛି ଆମର କାମର ଜିନିଷ। ସେମାନେ ତାକୁ କ'ଣ କରନ୍ତି, ବାର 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 ରିପିଟ୍ କରନ୍ତି। ରିପିଟ୍ କରିସାରିଲା ପରେ ସେସବୁ ଜିନିଷ କ'ଣ ହୁଏ ନା, ଆପଣଙ୍କ ବଡିରେ ଷ୍ଟୋର ହୁଏ।
ବୁଝନ୍ତୁ, ଯିବ କୁଆଡ଼େ? ଷ୍ଟୋର ହେବ ବଡିରେ। ଆପଣ ବଡିର କିଛି ସେଣ୍ଟରରେ ସେ ଷ୍ଟୋର ହେବ। ତାହେଲେ ସେଣ୍ଟର କ'ଣ? ଆମ ବଡିରେ ସାତଟା ଚକ୍ର ଅଛି ଆପଣଙ୍କର। ଫାର୍ଷ୍ଟ ହେଲା ମୂଲାଧାର, ତାପରେ ହେଲା ସ୍ୱାଧିଷ୍ଠାନ, ତାପରେ ହେଲା ମଣିପୁର, ତାପରେ ହେଲା ବିଶୁଦ୍ଧି, ତାପରେ ହେଲା ଅନାହାତ, ତାପରେ ହେଲା ବିଶୁଦ୍ଧି, ତାପରେ ହେଲା ଆଜ୍ଞା, ତାପରେ ହେଲା କ୍ରାଉନ୍। ଅର୍ଥାৎ ଏ ସାତଟା ଜାଗାରେ ଆପଣଙ୍କର ଏନର୍ଜି ଷ୍ଟୋର ହେଉଛି। କୌଣସି ଗୋଟେ ଲୋକ, ଆହୁରି ଡିପଲି ମୁଁ ଆପଣଙ୍କୁ କହୁଛି କ'ଣ ଲେଖାଯାଏ। Now you understand how your thoughts condition your body to become the mind, whatever emotion you are experiencing, and how when the happens you are storing more energy corresponding energy center to that emotion. The center where the majority of energy gets stored, one associated with the emotion you have repeatedly experienced. ତାମାନେ ହେଉଛି ଆପଣଙ୍କ ଯାହା ବୁଝେଇଲି, ଯେତେବେଳେ ଆପଣ ବାର ବାର ରିପିଟ୍ କଲେ ସେ ଏନର୍ଜି ଯାଇକି ବଡିରେ ସେଇ ଜାଗାରେ ଷ୍ଟୋର ହେଲା। ସବୁ ଜାଗାର ଷ୍ଟୋରେଜର ପଏଣ୍ଟ କଣ୍ଡିସନ ହିସାବରେ ଡିଫାଇନ୍ଡ। କ'ଣ ଅର୍ଥ? ଆପଣ ମୂଲାଧାର ହେଉଛି ଆପଣ ଯେଉଁ ତଳ ଚକ୍ର, ସେ ହେଉଛି କ'ଣ? ସିକ୍ୟୁରିଟି। ଆପଣ ଯଦି ସଦାସର୍ବଦା କାହାର ଭୟ ରହିଲା ପଇସାକୁ ନେଇ, ଫ୍ୟାମିଲିକି ନେଇ, ସିକ୍ୟୁରିଟିକି ନେଇ, ସେ ଜାଗାରେ ଆପଣଙ୍କର ଷ୍ଟୋର ହେଇଗଲା କ'ଣ ନା ଏସବୁ ଫିୟର ଷ୍ଟୋର ହେଇଯିବ। କାହାର ସେକ୍ସୁଆଲ ଜିନିଷକୁ ନେଇକି ବହୁତ ଅଧିକା ହେଇଗଲା, ତାର ସେକେଣ୍ଡ ଚକ୍ରରେ ଏ ଜିନିଷ ହେବ। ଆଗକୁ ଆହୁରି ଡିଟେଲ୍ସ କ'ଣ ଲେଖା ହେଇଛି ପଢ଼ୁଛି ଆପଣ। If you are over lust, over sex or overly with wanting to seen by others' desire, your energy is stuck in the first center. If you experience all over guilt, sadness, it will be stuck in your center, second center. And if you have, ମୁଁ ଟିକେ ଜଲ୍ଦି ପଢ଼ୁଛି ଆପଣମାନଙ୍କୁ, କାହିଁକି ସମୟ ନେବିନି। And if you have problems with anger, aggression, frustration, control issue, judgment, it is stored in your third center. In time, body becomes the mind and emotion. By same means, many people who feel out of balance may retreat from their lives and limit amount of food eat, digest food. Their body has more energy to balance itself. Completely ଆପଣ କହିଦେଲି, ଏବେ ଆପଣ ବୁଝାଉଛି। ଅର୍ଥ ଆପଣଙ୍କର କୌଣସି ଗୋଟେ ବ୍ୟାଡ୍ ଇମୋସନ୍, କୌଣସି ଖରାପ ଇମୋସନ୍, ଆଙ୍ଗର ହଉ, ଫିଅର ହଉ, ଫ୍ରଷ୍ଟ୍ରେସନ୍ ହଉ, କିମ୍ବା ଆକର୍ଷଣ ହଉ, ଇନସିକ୍ୟୁରିଟି ହଉ, ଓଭର ଥିଙ୍କିଂ ହଉ। ଓଭର ଥିଙ୍କିଂ କ'ଣ? ଓଭର ଥିଙ୍କିଂ ହେଉଛି ଫିଅର, ଆଉ କିଛି ନୁହଁ। ଓଭର ଥିଙ୍କିଂ କ'ଣଟା? କୌଣସି ଗୋଟେ ଜିନିଷର ଓଭର ଥିଙ୍କିଂ ଆପଣ ଯେତେବେଳେ ବାର ବାର ରିପିଟ୍ କଲେ, ସେ ଆପଣଙ୍କର ତଳର ତିନିଟା ଯାକ ସେଣ୍ଟରରେ, ଆମର ଯେଉଁ ସାତଟା ସେଣ୍ଟର ବି ତିନିଟା ସେଣ୍ଟରରେ ସେ ଜମିଗଲା। ବୁଝନ୍ତୁ, ଭାରି ଡିପ୍ ଜିନିଷ। ଯେତେବେଳେ ତିନିଟା ଯାକ ସେଣ୍ଟରର ପୁରା ସିମ୍ପଲ୍ ବୁଝାଉଛି, 1, 2, 3, ସାତଟାରୁ 1, 2, 3 ବ୍ଲକ୍ ହେଇଗଲା। ଅର୍ଥାତ୍ ଯେଉଁ 1, 2, 3 ତଳ ଆଡ଼େ ଯେତେବେଳେ ବ୍ଲକ୍ ହେଇଗଲା, ଏମାନେ କ'ଣ କଲେ? ଏନର୍ଜି ଟାଣିବେ। କେଉଁଠୁ ଟାଣିବେ? ଆପଣ ବଡିରୁ। ଆମ ବଡି ଭିତରେ ତ ଲିମିଟେଡ୍ ଏନର୍ଜି ଅଛି। ତାହେଲେ କ'ଣ ଏମାନେ କ'ଣ କଲେ? ଯେତେବେଳେ ମ୍ୟାକ୍ସିମମ୍ ଏନର୍ଜି ଟାଣିଲେ, ଉପର ଯେଉଁ ହାର୍ଟ ଚକ୍ରା, ଥ୍ରୋଟ୍ ଚକ୍ରା, ଆଜ୍ଞା ଚକ୍ରା, ଆପଣଙ୍କର ଯେଉଁ ଆସିଲା କ୍ରାଉନ୍ ଚକ୍ରା, ଇଆଡ଼କୁ ଆଉ ଏନର୍ଜି ଆସିବ। ସେଠୁ କ'ଣ ହେବ ନା ବଡି ଧୀରେ ଧୀରେ ଡାଉନ୍ ହେବ। ଆପଣ ଡାଇଜେସନ୍ ପ୍ରୋବ୍ଲେମ୍ କମିବ, ଥିଙ୍କିଂ ପାୱାର କମିବ, କନସେନ୍ଟ୍ରେସନ୍ କମିବ, ଆପଣଙ୍କର ପ୍ରେମ ଭାବ, ଏଠି ହେଉଛି ପ୍ରେମ ଭାବ, ଲଭ୍, ଆଫେକ୍ସନ୍, ଏ ଭାବ କମିବ। କାହିଁକି ନା ଆପଣଙ୍କ ତଳ ଯାକ ଚକ୍ରକୁ ଆପଣ ବ୍ଲକ୍ କରିଦେଲେ। ବଡି ଏତେ ରିପିଟେଡଲି ମାଇଣ୍ଡ ତାକୁ ଏକ୍ସପେରିଏନ୍ସ କରିସାରିଲାଣି ଯେ ସେଥିରେ ଏକ୍ସପେରିଏନ୍ସ ହେଉଛି, ଏନର୍ଜି ଫିଅର ବାହାରୁଛି। ସେ ଏନର୍ଜି ଫିଅର ଗୁଡ଼ାକ ସେଇ ଜାଗାରେ ଯାଇକି ଷ୍ଟୋର ହେଉଛି। ଆପଣ ଯଦି ଲଭ୍, ଆଫେକ୍ସନ୍ ଆକୁ ବହୁତ ରିପିଟ୍ କରିବେ, ଆପଣ ହାର୍ଟରେ ରହିବ। ଅର୍ଥାତ୍ ଇଏ କ'ଣ କରିବ? ଯେଉଁ ଜାଗାରେ ରହିବ ସେ ସେଇ ଜାଗାରୁ ରେଡ଼ିଏଣ୍ଟ କରିବ। It is very important, ଆକୁ ବୁଝନ୍ତୁ ଆଗ। ଏଇଟା ହେଲା ମେନ୍ ଜିନିଷ। ଅର୍ଥାତ୍ ଆପଣ ଯଦି ବହୁତ ଜିନିଷ ପ୍ରେମ ଭାବକୁ ରିପିଟ୍ କଲେ, ସେ ଅବସ୍ଥାରେ ଆମେ ରହିଲେ, ଆମର ଏ ଯେଉଁ ହାର୍ଟ ଚକ୍ରା କ'ଣ ହେବ ନା ରେଡ଼ିଏଟ୍ କରିବ ସେ ଏନର୍ଜି। ଯେତେବେଳେ ରେଡ଼ିଏଟ୍ କରିବ, ଆମେ ସେଇ ଟାଇପ୍ର ଜିନିଷକୁ ଆଟ୍ରାକ୍ଟ କରିବା। ଆମ ବଡିଟା ହେଉଛି ନର୍ଥ ପୋଲ୍, ସାଉଥ ପୋଲ୍। ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ, ବୁଝିପାରିଲେ? ଉତ୍ତର ଦକ୍ଷିଣ ଯେଉଁ କହନ୍ତି। ତେଣୁ ଇଏ କନଷ୍ଟାଣ୍ଟଲି କ'ଣ କରୁନି, ପଜିଟିଭ ଏନର୍ଜି ନେଗେଟିଭ ଏନର୍ଜିକୁ ରେଡ଼ିଏଟ୍ କରୁଛି। ଆପଣ ବଡି କନଷ୍ଟାଣ୍ଟଲି ରେଡ଼ିଏଟ୍ କରୁଛି, ପଜିଟିଭ ନହେଲେ ନେଗେଟିଭ। ଆଦେହରେ ଆହୁରି କ୍ଲିୟରଲି ଲେଖା ଅଛି ଏ ଜିନିଷ, ବଡି ଆଣ୍ଡ ଏନର୍ଜି ଭାଇବ୍ରେସନ୍। ଆକୁ ଆଉ କ୍ଲିୟରଲି ମୁଁ ଆପଣଙ୍କୁ ଏତେ ଜିନିଷ କହୁନି, ଆପଣଙ୍କୁ ବୁଝାଉଛି ଜିନିଷ କ'ଣ ହେଉଛି। ଯେତେବେଳେ ଇଏ ଆପଣଙ୍କର ବଡିରେ ଏନର୍ଜି ଷ୍ଟୋର ହେଇଗଲା, ଆପଣ ବଡିରେ ପଜିଟିଭ ନେଗେଟିଭ ଦୁଇଟା ଏଣ୍ଡ ଅଛି, ନର୍ଥ ପୋଲ୍ ସାଉଥ ପୋଲ୍ ହିସାବରେ। ସିଏ କ'ଣ କଲା ନା ତାକୁ ସେଣ୍ଡ କଲା କେଉଁଠି ନା ବାହାରକୁ। କାହିଁକିନା ଆମ ବଡି ଯେତେବେଳେ ମ୍ୟାଗ୍ନେଟ୍, ଆମ ବଡି କ'ଣ magnet, electromagnetic field. Electromagnetic field ହେଉଛି କ'ଣ, ଇଏ ସେଣ୍ଡ ବି କରିବ, ଆଟ୍ରାକ୍ଟିଭ ବି କରିବ। ମଜା ଜିନିଷ, ଇଏ ପଠେଇବ ବି ଟାଣିବ ବି। କ'ଣ ପଠେଇବ? ଯାହା ଭିତରେ ଅଛି ତାକୁ ପଠେଇବ, ଯାହା ବାହାରେ ଅଛି ତାକୁ ଟାଣିବ। ନ ଟାଣିବ ଯଦି ଆପଣ କାହାକୁ ଦୁଃଖୀ ଦେଖିଦେଲା ପରେ ଆପଣ ଦୁଃଖୀ କାହିଁକି ହେଇଯାଉଛନ୍ତି? ହଁ ନା ନା କି ଆପଣ ଦୁଃଖୀ ହେଇଗଲା ବେଳେ ସାମ୍ନା ବେଳେ କାହିଁ ଦୁଃଖୀ ହେଇଯାଉଛି? ଭେରି ଇମ୍ପୋର୍ଟାଣ୍ଟ ଜିନିଷ ବୁଝନ୍ତୁ ଆକୁ। ଅର୍ଥାତ୍ ଆପଣ ଯଦି ଖୁସିରେ ରହୁଛନ୍ତି, କାହା ଖୁସି ଆପଣଙ୍କୁ ବି ଲୋକ ମନରେ ଖୁସି ଖେଳି ଯାଉଛି, କି ଆପଣ ଯଦି କାହା ଖୁସିରେ ଦେଖୁଛନ୍ତି ଆପଣ ନିଜେ ବି ଖୁସି ହେଇଯାଉଛନ୍ତି। ଅର୍ଥ ଆମ ବଡି ସବୁବେଳେ କିଛି ପଠଉଛି, କିଛି ରିସିଭ୍ କରୁଛି। ଆମ ବଡି କ'ଣ ରିସିଭ୍ କରିବ? ଯାହା ଆମେ ଅଧିକା ଷ୍ଟୋର କରୁଛନ୍ତି। ଆପଣ ବହୁତ ଅଧିକା ସ୍ପିରିଚୁଆଲ, ସେ ଆପଣଙ୍କ ସ୍ପିରିଚୁଆଲ ନଲେଜ ସ୍ପ୍ରେଡ୍ କରିବ। ମୋ ପାଖରେ ଯେଉଁ ଏକ୍ସପିରିଏନ୍ସ, ହାଏଷ୍ଟ ନଲେଜ, ୱିଜଡମ୍ ଅଛି, ମୁଁ ଆପଣଙ୍କୁ ସେୟାକୁ ଏକ୍ସପିରିଏନ୍ସ କରୁଛି। ଏକ୍ସପିରିଏନ୍ସକୁ ଏକ୍ସପ୍ରେସନ୍ କରାହେଉଛି। ବଡି ହେଉଛି ସେଇଆ, ଏକ୍ସପିରିଏନ୍ସ ଏକ୍ସପ୍ରେସ୍, ଏକ୍ସପିରିଏନ୍ସ କରିବ, ଏକ୍ସପ୍ରେସ୍ କରିବ, ପଠେଇବ। ଅର୍ଥ ହେଉଛି ଆମ ବଡି ସବୁବେଳେ ପଠେଇ ଚାଲିଛି। ଏଇଆ ହେଲା, ଏଠି ଆଇଲା ଲ ଅଫ୍ ଆଟ୍ରାକ୍ସନ୍। କାହିଁକି ଲୋକ ଫେଲ୍ ମାରନ୍ତି, ଯେଉଁ ଜିନିଷ ଚାହାନ୍ତି ପାଇପାରନ୍ତିନି? ମୁଁ କହେ ନା, don't think, become. ଅର୍ଥ କ'ଣ? ଆପଣ ଯେଉଁ ଜିନିଷକୁ ଚାହୁଁଛନ୍ତି ତା ପାଇଁ ବିଚାର ଯାହା କରୁଛନ୍ତି, ଷ୍ଟ୍ରେସ୍ ଅପ୍ ନ ହେଇକି ସେଇଭଳିଆ ମଣିଷଟେ ହେଇଯାଆନ୍ତୁ, ସେ ଗୁଣ ଗୁଡ଼ାକୁ ବଡ଼ିରେ ନେଇ ଆସନ୍ତୁ, ହେଇଯିବ। କାରଣ ସେଇ ଗୁଣ ଗୁଡ଼ାକ ବାହାରକୁ ରେଡ଼ିଏଟ୍ କରିବ। ଯେତେବେଳେ ରେଡ଼ିଏଟ୍ କରିବ, ସେ ବାହାରୁ ସେ ଜିନିଷକୁ ଟାଣିବ। ଯେଉଁ ଲୋକ ରାଗ, ଭୟ, ଚିନ୍ତା କିମ୍ବା ଆକର୍ଷଣ, କଦର୍ଯ୍ୟ ଅଭ୍ୟାସ ଏସବୁ ଜିନିଷକୁ ସଦାସର୍ବଦା ରିପିଟ୍ କରିଦେଲା, ତାର କ'ଣ କଲା, ତିନିଟା ତଳ ତିନିଟା ଯାକ ସେଣ୍ଟର ବ୍ଲକ୍ ହେଇଗଲା। ସେ ସେଇଗୁଡ଼ା କ'ଣ କରିବ ନା ଆମ ତଳ ଲୋଅର ଦେଇକି ନହେଲେ ହାୟର ଦେଇକି ରେଡ଼ିଏଟ୍ କରିବ। ରେଡ଼ିଏଟ୍ କଲେ କ'ଣ ହେବ? ବାହାରକୁ ସେଇଆକୁ ଛାଡ଼ିବ, ତେଣୁ ଲୋକ ବି ତାକୁ ନାପସନ୍ଦ କରିବେ, ବାହାରୁ ବି ସେ ସେଇଆକୁ ଟାଣିବ। ଆମ ବଡି ସେମ୍, ଆମ ବଡି ଯାହା ପଠାଏ ସେଇଆକୁ ଟାଣେ। ତେଣୁ ଆପଣ ଯେତେବେଳେ ବଡିଟା ନେଗେଟିଭ ଛାଡ଼ୁଛି, ବାହାରେ ବି ନେଗେଟିଭ ସ୍ପ୍ରେଡ୍ କଲା, ପୁଣି ନେଗେଟିଭ ଟାଣୁଛି। ଅର୍ଥ ଆପଣଙ୍କ ଭିତରେ ଭାରି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଭଲକି ବୁଝନ୍ତୁ। ଅର୍ଥ ଆପଣ ଥରେ ଷ୍ଟାର୍ଟ କରିଦେଲେ ବ୍ରେନ୍ ଭିତରେ, ସେ କ'ଣ କଲା, ଆପଣ ବଡ଼ିରେ ଷ୍ଟୋର ହେଇଗଲା, ପୁଣି ଆପଣ ତାକୁ ଛାଡ଼ିଲେ ବାହାରକୁ, ପୁଣି ସେ ସେଇଆକୁ ଟାଣିଲା। ଅର୍ଥ ଆପଣ ବ୍ରେନ୍ ଏ ଲୁପ୍ ଭିତରେ ଯେଉଁ ଥିଙ୍କିଂ ଲୁପ୍ ଯେଉଁ କହିଥିଲି, ବୁଝେଇଥିଲି, ଏ ଥିଙ୍କିଂ ଲୁପ୍ ଏ ଚକ୍ରା ଭିତରେ ପଡ଼ିଗଲା। କ'ଣ ଚକ୍ରା ଭିତରେ ପଡ଼ିଗଲା? ଡରିବାର, ଖରାପ ଜିନିଷ ଭାବିବାର, ଗୁପ୍ତ ଅଭ୍ୟାସରେ ପଡ଼ିଯିବାର, ନିଶାର ପଡ଼ିଯିବା। କାହିଁ ନିଶା ଲୋକମାନେ ପୁଣି ବାର ବାର ଖାଆନ୍ତି? କାହିଁକି ଝଗଡ଼ା ହେଉତ ବାର ବାର କାହିଁକି ହେଉଛି? ଯଦି ଓଭର ଥିଙ୍କିଂ ଡିପ୍ରେସନ୍ ହେଉଛି, ବାର ବାର କଣ୍ଟିନ୍ୟୁ କାହିଁକି କରୁଛି? କାହିଁକି ନା ସେ କ'ଣ କରୁଛି, ସେୟାକୁ ବଡି ମାଇଣ୍ଡ ଏସବୁ ଜିନିଷ ଜାଣେନି। ମାଇଣ୍ଡରେ କ'ଣ ଅଛି ସେ କ'ଣ ଜାଣିଲା? ଆୱାରନେସ୍, ଚେତନା, ଯେତେବେଳେ ଜ୍ଞାନ ବଢ଼େ ମଣିଷ ସେସବୁ ଜିନିଷ ଜାଣେ। ମଣିଷ ତ ନ ଜାଣିପାରିଲା କ'ଣ ଜାଣିବ? ଆଦେହରେ ଯାହା ହେଲା ତ ରିପିଟ୍ କରିଚାଲିଲା, ସେୟାକୁ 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 ସେ କ'ଣ ହେଲା, ରିପିଟ୍ କରିଚାଲିଲା। ରିପିଟ୍ ଯେତେବେଳେ କଲା ସେ ଗୋଟେ ସର୍କଲ୍ ହେଇଗଲା। ଯେତେବେଳେ ସର୍କଲ୍ ହେଇଗଲା ମଣିଷ ତା ଦେହରେ ଅଟକିଗଲା। ସବୁବେଳେ ସେ ଏବେ ଚାହୁଁ ନ ଚାହୁଁ ତା ବଡ଼ିରେ ସେ ରିପିଟ୍ ହେଉଛି, ଚାହୁଁ ନ ଚାହୁଁ ସେ ରିପିଟ୍ ହେଉଛି, ଛାଡ଼ୁଛି ଟାଣୁଛି, ଛାଡ଼ୁଛି ଟାଣୁଛି, ସେ ସର୍କଲ୍ ଚାଲିଛି। ତେଣୁ ବୁଝିପାରିଲେ ଯେ କେତେ କେୟାରଫୁଲ୍ ରହିବା ଦରକାର, କେଉଁ ଆଡ଼କୁ ଧ୍ୟାନ ଯାଉଛି। ତେଣୁ ସବୁଠାରୁ ବଡ଼ ଜିନିଷ ହେଉଛି ଆମେ କନସିୟସଲି ଆୱାରନେସ୍ର ସହିତ ଦେଖନ୍ତୁ ଯେ ବଡି କ'ଣ ଭାବୁଛି ଚିନ୍ତା। ଫାର୍ଷ୍ଟ ଷ୍ଟେପ୍, ଏକ ନମ୍ବର ଷ୍ଟେପ୍, ଆଗ ଆକୁ ଚିନ୍ତା କରନ୍ତୁ, ଭାବନ୍ତୁ ବଡି ଆ ଭିତରେ କେଉଁ ଜାଗାରେ ସେ ଅଟକୁଛି, ନମ୍ବର 1। ନମ୍ବର 2 ହେଉଛି ସେ ଯେଉଁ ଜିନିଷ ଅଟକିଲା ଇମିଡ଼ିଏଟଲି ସେ ଜିନିଷକୁ ଆଉ ରିପିଟ୍ କରନ୍ତୁନି। ଯେଉଁ ଜିନିଷ କାଉନସିଲିଂରେ ସବୁ ଲୋକଙ୍କ ଦ୍ୱାରା ତ ସମ୍ଭବ ନୁହଁ କାଉନସିଲିଂ କରାଇବା, ହିଲିଂ କରାଇବା, ଯେଉଁ ମୁଁ ଲମ୍ବା କୋର୍ସ ରଖୁଛି, ଯେଉଁମାନଙ୍କର ବହୁତ ଜରୁରୀ ସେ ଲୋକ ଆ ଦେହରେ ଭାଗ ନେବେ। କିନ୍ତୁ ଘରେ ବସିକି ମୁଁ ଆପଣଙ୍କୁ ଶିଖାଇ ଦେଉଛି, ଆପଣ କରନ୍ତୁ। ଆଗେ ଆଇଡେଣ୍ଟିଫାଏ କରିଦିଅନ୍ତୁ କ'ଣ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମକୁ ଆଗ ତାକୁ ଆଉ ରିପିଟ୍ କରନ୍ତୁନି, ଆଗ ତାକୁ ବନ୍ଦ କରନ୍ତୁ, ଫୋକସ୍କୁ ଡାଇଭର୍ଟ କରନ୍ତୁ, ସବୁବେଳେ ଫୋକସ୍କୁ ଡାଇଭର୍ଟ କରନ୍ତୁ। ଏବେ ମୁଣ୍ଡ ଭିତରେ କିଛି ଆସୁଛି ରିପିଟେସନ୍, ଇମିଡ଼ିଏଟ୍ ଉଠିଯାଅ, କେଉଁଠି ବୁଲାଚଲା କଲ, କୌଣସି କାମରେ ଲାଗିଯାଅ, କିଛି ଗୋଟେ ଆଉ କିଛି ଗୋଟେ ଜିନିଷ ଧରିଦିଅ, ଭୁଲିଯିବ। ଅର୍ଥ ଏ ଜିନିଷଟା ତିଆରି ହେଇଥିଲା କେମିତି? ରିପିଟ୍ କରି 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 କରି। ଏବେ ରିପିଟ୍କୁ ଭାଙ୍ଗିବାକୁ ଗଲେ ଆମେ ଉଠିଯିବା। ତମକୁ ଲାଗୁଛି ମୁଣ୍ଡ ଭିତରେ କିଛି ନେଗେଟିଭ୍ ଜିନିଷ ଚାଲୁଛି, ଇମିଡ଼ିଏଟଲି ବାହାରକୁ ପଳେଇଯାଅ, କେଉଁଠି ବୁଲାବୁଲି କର, କାହା ସହିତ କଥାବାର୍ତ୍ତା କର, ଭୁଲିଯିବ।
ଏ ଜିନିଷ କାହାର? ଯେଉଁ ଲୋକଙ୍କର ଅଳ୍ପ ସମସ୍ୟା ଅଛି, ସଲ୍ଭ ହେଇଯିବ। ଯେଉଁ ଲୋକଙ୍କର ବହୁତ ଅଧିକା ହେଇଗଲାଣି, ତାକୁ ତ ବାଧ୍ୟ କରିବାକୁ ପଡ଼ିବ, ଆଉ କିଛି ଚାରା ନାହିଁ। କିନ୍ତୁ ଯେଉଁ ଲୋକର ଲାଗୁଛି ମୋର ଏବେ ଅଳ୍ପ ହେଇଛି, ବେଶୀ କିଛି ଅସୁବିଧା ହେଇନି, ତେଣୁ ମୁଁ ଆପଣ ଚାହୁଁଛି ଘରେ ବସିକି ଠିକ୍ ହୁଅନ୍ତୁ। ନହେଲେ ଆପଣ ମଧ୍ୟରେ କାହିଁ ଯୋଡ଼ି ହେଇଛନ୍ତି? କିଛି ତ ଆପଣଙ୍କର, ଆପଣ ଯୋଡ଼ି ଯାଇଛନ୍ତି ଏଇଥିପାଇଁ ନା ଆପଣ ଲାଭ ହେବା ଦରକାର। ମୁଁ ତ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଖରେ ପଠାଉଛି ଏ ଜିନିଷ। ତେଣୁ ବାର ବାର ଆକୁ ରିପିଟ୍ କରିକି ଆଉ ଟାଣନି। ନମ୍ବର 2। ନମ୍ବର 3 ହେଉଛି, ଏ ଯେଉଁ ବ୍ଲକେଜ୍ ହେଉଛି, ଯେଉଁ ଲୋକର ବ୍ଲକେଜ୍ ଷ୍ଟୋର ହେଇଯାଉଛି, ତାକୁ ରିଲିଜ୍ କର। ରିଲିଜ୍ କରିବା ପାଇଁ ବହୁତ ବଡ଼ ଜିନିଷ ହେଉଛି ଫିଜିକାଲ ୱାର୍କ। ଚାଲ, ବୁଲ, ପ୍ରାଣାୟାମ କର, ଯୋଗ କର, କିଛି ବି କର। ମୁଭମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ନମ୍ବର 1, ମୁଭମେଣ୍ଟ କର। ନମ୍ବର 2, ରିପିଟେସନ୍ ବନ୍ଦ କର। ନମ୍ବର 3 ହେଉଛି ଫୋକସ୍କୁ ଚେଞ୍ଜ କର। ଯେତେବେଳେ ବି ଅଛି ଫୋକସ୍ ଚେଞ୍ଜ କର। ଇମିଡ଼ିଏଟ୍ ହେଲା, ଫୋକସ୍ ଚେଞ୍ଜ କର। ଇମିଡ଼ିଏଟ୍ କିଛି ହେଲା, ସେ ଧ୍ୟାନ ଅନ୍ୟ ଆଡ଼େ ଲଗାଅ। କାହିଁକିନା ତୁମେ ଯଦି ତାକୁ ଥରେ ଧରେଇ ଦେବ, ତାର ରିପିଟେସନ୍ର ଅଭ୍ୟାସ ଅଛି, ତାକୁ ଇମିଡ଼ିଏଟଲି ସେ କ'ଣ ପୁଣି କଣ୍ଟିନ୍ୟୁ କରିବ। ତେଣୁ କଣ୍ଟିନ୍ୟୁ କଲେ ପୁଣି ଚାଲିଲା। ତେଣୁ ଏ ଜିନିଷକୁ ଆମେ ଯେମିତି ବନିଗଲା, ବନି ତ ଗଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଯାହା ବନିଗଲା ବନିଗଲା, ତାକୁ ଆମେ ଦୋଷ ଦେବା କେତେବେଳେ ମନେ ରଖ, କେତେ ଦୋଷୀ ହେବାର ନାହିଁ, ଯାହା ହେଇଗଲା ହେଇଗଲା। ତେଣୁ ଯେଉଁ ଜିନିଷ ରିପିଟ୍ ହେଉଛି, ଯାହା ହେଇଛି, ତାକୁ ଆଉ ଦୋଷୀ ହେବାର ନାହିଁ, ଦୁଃଖୀ ହେବାର ନାହିଁ। ଏବେ ଦେଖ ତାକୁ ଆମେ କେମିତି ଭାଙ୍ଗିବା। ଭାଙ୍ଗିବାର ପ୍ରୋସେସ୍ ହେଉଛି ଧ୍ୟାନ ଆଗ ଚେଞ୍ଜ କର, ଇମିଡ଼ିଏଟ୍ ଚେଞ୍ଜ କର, ଇମିଡ଼ିଏଟ୍ ଚେଞ୍ଜ କର, ଫିଜିକାଲ ଆକ୍ଟିଭିଟି କର ଏବଂ ଉଠିଯାଅ ଅନ୍ୟ କୁଆଡ଼େ, ତାକୁ କ'ଣ କର, ଦିମାଗ ଲଗାଅ, ଆଉ କିଛି କାମରେ ଲଗାଅ, ଯେମିତି ସେ ଜିନିଷ ପୁଣି ଏଗେନ୍ ଭାଙ୍ଗିକି ଆଉ ଗୋଟେ ନୂଆ ଜିନିଷ ତିଆରି ହେବ। ଆହୁରି ଛୋଟ ଜିନିଷ କହୁଛି, ଭଲ ବୁଝାଉଛି। ସପୋଜ ଓଭର ଥିଙ୍କିଂ ଆରମ୍ଭ ହେଇଗଲା, ଇମିଡ଼ିଏଟ୍ ଓଭର ଥିଙ୍କିଂ ଆରମ୍ଭ ହେଇଗଲା, ତୁରନ୍ତ ଫୋକସ୍ ଅନ୍ୟ ଆଡ଼କୁ ନେଇଯା, ତୁରନ୍ତ ଫୋକସ୍ ଅନ୍ୟ ଆଡ଼କୁ ନେଇଯା। କିଛି ଜିନିଷ ଶୁଣିଦିଅ, ମୋ ଭିଡ଼ିଓ ଶୁଣିଦିଅ, ଭୁଲିଯିବ। ନହେଲେ କେଉଁଠି ବାହାରେ ଅଛ, କିଛି କରିହେବନି, ଅନ୍ୟ ଆଡ଼କୁ ଭାବ, ଘର କଥା ଭାବ, ପିଲାଙ୍କ କଥା ଭାବ, କି ପିଲାଙ୍କୁ ନେଇକି ଓଭର ଥିଙ୍କିଂ ହେଉଛି, କାମ କଥା ଭାବ, କି କୁଆଡ଼େ ବୁଲିବା ପାଇଁ ଯାଇଥିଲ ସେ କଥା ଭାବ, ସାଙ୍ଗ କଥା ଭାବ, ଫୋକସ୍ ଚେଞ୍ଜ କରିଦିଅ। ତୃତୀୟ ଜିନିଷ ହେଉଛି ଇମିଡ଼ିଏଟଲି ଚଲାବୁଲା କର ଆଉ ଲମ୍ବା ନିଶ୍ୱାସ ନିଅ, ବ୍ରିଦିଂ ଦିଅ। ଏ ଜିନିଷ ଆପଣଙ୍କୁ ଆର ଗୋଟେ ସିଷ୍ଟମ୍ ଅଛି, ଏ ସିଷ୍ଟମଟାକୁ ଏଠି ବୁଝେଇବା ସମ୍ଭବ ହେବନି, କାହିଁକିନା ଆପଣ ଯଦି ଭୁଲଭାଲ କରିବେ ହୁଏତ ଆପଣ ଅସୁବିଧା ହେଇପାରେ। କିନ୍ତୁ ଆପଣ ଜାଣନ୍ତୁ କେମିତି ତଳ ଏରିଆରୁ ଆପଣ ସେ ନିଶ୍ୱାସକୁ ନେଇ ନେଇ ଉପରେ ଛାଡ଼ିବେ, ବଟ୍ ଏତିକି କଲେ ବି ଆପଣଙ୍କର ରିଲାକ୍ସ ହେଇଯିବ ବଡ଼ିକୁ। ଆପଣ ଯେତେବେଳେ କ'ଣ କରିବେ, ନିଶ୍ୱାସକୁ ନେବିକି ଟାଣିବେ, ଆପଣ ସେ ଯେଉଁ ଚକ୍ରରେ ଯେଉଁ ଜାଗାରେ ଅଟକିଛି କିଛି ପରିମାଣରେ ସେ ଏନର୍ଜି ବାହାରିଯିବ। ବଡି ହଲଚଲ, ଫୋକସ୍ ଚେଞ୍ଜ, କିଛି ଆକ୍ସନରେ ଲାଗିବା, ଏତିକି କରିଗଲେ ଏ ଯେଉଁ ଓଭର ଥିଙ୍କିଂ ଲୁପ୍ରୁ ଭାଙ୍ଗିବାର ସମ୍ଭାବନା ବହୁତ ବଢ଼ିଯିବ। ଏଗେନ୍ ଯେଉଁ ଓଭର ଥିଙ୍କିଂ ହେଉଛି ସେ ପୁଣି ଅଲଗା ଗୋଟେ ପାଟର୍ନରେ ଚେଞ୍ଜ ହେଇଯିବ। This is the process. Process ଆଉ କିଛି ନଥାଏ। ପ୍ରୋସେସ୍ ହେଉଛି ସ୍ପିରିଚୁଆଲ ପ୍ରୋସେସ୍ ହେଉଛି ତାକୁ ଧ୍ୟାନ ଦେଇକି ଦେଖିବା, ତାପରେ ସାଇଣ୍ଟିଫିକ୍ ପ୍ରୋସେସ୍ ହେଉଛି ତା କାମ ଲଗାଇବା, ଏମିତି ଏମିତି କରି କାମ ଲଗାଇବା। ଏ ଭିଡ଼ିଓଟିକୁ ଏଠି ବିରାମ ଦେଲି। ଏ ଚକ୍ରରୁ, ଏ ସର୍କଲରୁ ତୁରନ୍ତ ବାହାରିବେ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆପଣ ଯଦି ଲାଗୁଛି ଏ ଭିଡ଼ିଓ ଭଲ, ଆପଣ କାମର ଜିନିଷ ବୋଲି, ତେବେ ଲାଇକ୍ କରିବେ। ଯଦି ଆପଣ ଲାଗୁଛି ମୋ ସହିତ ଯୋଡ଼ି ହେବା ଦରକାର ବୋଲି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ଯେଉଁ ଜାଗାରେ କି ଆପଣ ସ୍ପିରିଚୁଆଲିଟି ଜାଣିବେ, ସାଇନ୍ସ ବି ଜାଣିବେ, ସକ୍ସେସ୍ ବି ଜାଣିବେ। 1500 ଭିଡ଼ିଓ ଅଲରେଡ଼ି ଅଛି। ଓଡ଼ିଶାର ଇଏ ଗୋଟେ ଖ୍ୟାତନାମା ଚ୍ୟାନେଲ୍, ଆପଣମାନଙ୍କ ସବୁ ସହଯୋଗରୁ ସବୁ ପ୍ରକାର ଭିଡ଼ିଓ ଅଛି। ଯାହା ଚାହିଁବେ ଆପଣ ସର୍ଚ୍ଚ କରିକି ଦେଖନ୍ତୁ। ସୁଦର୍ଶନ ମିଶ୍ର ମୋଟିଭେସନ୍ ମାରିବେ, ଷ୍ଟଡି ପାଖରୁ ଆପଣ ଏଣ୍ଡ ଯାଏଁ ଯେଉଁ ଡିରେକ୍ସନରେ ଚାହିଁବେ ଆପଣ ଭିଡ଼ିଓ ଅଛି। ସେୟାକୁ ମୁଁ ଚାହିଁଥିଲି ସ୍ପିରିଚୁଆଲିଟି, ସାଇନ୍ସ ଆଣ୍ଡ ସକ୍ସେସ୍, ସବୁ ଡିରେକ୍ସନରେ ଜିନିଷ ଅଛି, ଦେଖନ୍ତୁ। ପୁଣି ଆପଣମାନଙ୍କ ସହିତ ଅଳ୍ପ ଦିନ, 2 ଦିନ ମଧ୍ୟରେ ପୁଣି ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖାହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ଖୁସିରେ ରୁହନ୍ତୁ।